ଲୋକମାନେ ଡରିବେ, ମଜା ନେବେ ଆଉ କାନ୍ଦିବେ ବି। ସମସ୍ତଙ୍କର କିଛି କାହାଣୀ ଥାଏ ଆଉ ସେ କାହାଣୀରେ କେତେବେଳେ କିଏ ହସେ, କେତେବେଳେ କିଏ ମଜା ନିଏ, କେତେବେଳେ କିଏ କାନ୍ଦେ। ଆମ କାହାଣୀ ଏଭଳି ଗୋଟେ ନିଆରା ସ୍ୱାଦ ଦେବ ତ ଆପଣଙ୍କ ରଜର ସ୍ୱାଦଟା ପୋଡ଼ପିଠାଠୁ ଆହୁରି ଚମକେଇ ଦେବ।
ଯଦି ଏତେ ସୁନ୍ଦର ମୁଭି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଦର୍ଶକମାନଙ୍କ ପାଇଁ ଆସିଲା, ଆଗକୁ ଏଇଭଳି ମୁଭି ଆସିଲେ ଦର୍ଶକମାନେ କେତେ ମାତ୍ରାରେ ଭଲ ପାଇବା ଦେବେ?
ଆଜ୍ଞା। ନିହାତି ଏ ରଜରେ ଅନନ୍ତା ଆସିଛି ସବ୍ୟ ଭାଇଙ୍କର ଆଉ ବାବୁ ଭାଇଙ୍କର ବୋଉ ବୁଟୁ ଭୂତ। ଆଉ ସବୁ ଟିମ୍ କାମ କରୁଛନ୍ତି ଭଲ ସିନେମା ଦେବା ପାଇଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତେ ଚାହୁଁଛନ୍ତି କିନ୍ତୁ ଭଲ ଇଣ୍ଡଷ୍ଟ୍ରି, ଭଲ ସିନେମା ଦେବା। ଆମ ଦର୍ଶକମାନେ ଯେଉଁମାନେ ଆମ ଉପରେ ଗୋଟେ ବିଶ୍ୱାସ ରଖିଛନ୍ତି ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବଢ଼ୁଛି, ଆଉ ସେ କଥାଟା ଉପରେ ଯଦି ଆମେ ମାନେ ଷ୍ଟାମ୍ପ ବାଡ଼େଇକି ନ ରହିବା ତାହେଲେ ମଜା ନାହିଁ। ଆମ ଓଡ଼ିଆ ସିନେମା ଗୋଟେ ଅଲଗା ଲେବୁଲକୁ ଗଲାଣି। ତ ଆସନ୍ତୁ ହଲ୍କୁ, ସିନେମା ଦେଖନ୍ତୁ ଆଉ ନିଜର ମତାମତ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟା ଯେଉଁଥିରେ ବି ଭଲ ଲାଗୁଛି ଭଲ କୁହନ୍ତୁ, ଖରାପ ଲାଗୁଛି ଖରାପ କୁହନ୍ତୁ, କିନ୍ତୁ ସେତିକି ପରିଶ୍ରମ ଅଛି ତ ମୁଁ କହିପାରୁଛି ନା ଭଲ ଲାଗୁଛି ଖରାପ ଲାଗୁଛି। ନିହାତି ଆସନ୍ତୁ ହଲ୍କୁ।
ଏଇ ଫିଲ୍ମ ଦେଖିବା ପାଇଁ ଯୋଉ କୁହାଯାଇଛି ସମସ୍ତେ କଣ୍ଟା ଧରିକି ଆସିବେ, କ'ଣ ପାଇଁ?
କଣ୍ଟା ହିଁ ସବୁ ମୂଳ ମନ୍ତ୍ର। ବିନା କଣ୍ଟାରେ କାହାଣୀ ନାହିଁ। କାହାଣୀର ସ୍ୱାଦ, ଗତି ସବୁ ବଦଳୁଛି ସେଇ କଣ୍ଟା ଦେଇ। ତ ନିହାତି କଣ୍ଟାର ଆବଶ୍ୟକତା ଅଛି ଆଉ କାହାଣୀର ମଜା ହିଁ କଣ୍ଟା। କଣ୍ଟା ବିଷୟରେ ଆଉ କିଛି କହିବିନି, ହଲ୍ରେ ଜଣାପଡ଼ିବ କଣ୍ଟା କ'ଣ।
ଆମେ ତ ବୋଉକୁ ଦେଖିଲେ, ବୁଟୁକୁ ଦେଖିଲେ, କିନ୍ତୁ ଭୂତ କିଏ?
ସେଇ ତ ସେଇଠି ହିଁ କଣ୍ଟାଟା ରହିଯାଇଛି। କଣ୍ଟାଟା କାହିଁକି ଅଛି ଆଉ ଭୂତ ସହିତ କଣ୍ଟାର କ'ଣ ସମ୍ବନ୍ଧ ଅଛି ସେଇଟା ହଲ୍ରେ।
ଏତେ ଦିନ ପରେ ଅପରାଜିତା ମହାନ୍ତି ଏବଂ ବାବୁସାନ ଦୁହେଁ ଗୋଟେ ମୁଭିରେ ଆସିଛନ୍ତି, କ'ଣ କହିବେ?
ମାନେ ବାବୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ସେ କାଷ୍ଟିଂ କରିଛନ୍ତି ଏ ସିନେମାରେ। ଆଉ ଟିକି ଅପା ତ ଜାଣ, ସେ ଲିଜେଣ୍ଡ, ମାନେ ଭଗବାନ। ମାନେ ଯେଉଁ ଭଳିଆ ପରିସ୍ଥିତି ହେଲା ଗୋଟେ ଘର ସହିତ ହେଲା, ତାପରେ ସିନେମା ମାନେ କମ୍ପ୍ଲିଟ୍ କରିବା, ବାବା ଭାଇଙ୍କୁ ମାନିବାକୁ ପଡ଼ିବ ଆଉ ଟିକି ଅପାଙ୍କୁ ମାନିବାକୁ ପଡ଼ିବ, ସେଭଳିଆ ସିଚୁଏସନ୍ କରିଛନ୍ତି ସିନେମା। ଆଉ ଯେଉଁଠି ପରିଶ୍ରମ ଅଛି ସେଠି ଫଳ ଅଛି। ମୁଁ ଭଗବାନ ପାଇଁ ଏତିକି ଡାକୁଛି, ଏ ପରିଶ୍ରମ ଫଳ ନିହାତି ମିଳୁ।
ରଜରେ ଦୁଇଟା ମୁଭି ପୁରା ଜୋରସୋର ଘମାଘୋଟ ଲଢ଼େଇ ଚାଲିଛି, ସବ୍ୟସାଚୀଙ୍କର ଅନନ୍ତା ଏବଂ ଅର୍ଚ୍ଚିତାଙ୍କର ବୋଉ ବୁଟୁ ଭୂତ। କୋଉଟା ହିଟ୍ ହବ ବୋଲି ଆପଣ ଭାବୁଛନ୍ତି?
ଭଗବାନ କରନ୍ତୁ ଦୁଇଟାକ ହିଟ୍ ହଉ, ଦୁଇଟାକ ଜବରଦସ୍ତ ହିଟ୍ ହଉ। ଆମ ଓଡ଼ିଆ ଦର୍ଶକ ଯେଉଁମାନେ ହଲ୍ ମୁହାଁ ହେଇନାହାନ୍ତି, ବୁଲି ବୁଲିକି ବନ୍ଧୁବାନ୍ଧବଙ୍କୁ ନେଇକି ଆସନ୍ତୁ, ସିନେମା ଦେଖନ୍ତୁ, ମଜା ନିଅନ୍ତୁ। ଆଉ ରଜଟା ସିନେମା ନହେଲେ ଓଡ଼ିଆଙ୍କର କ'ଣ ରଜ ରଜ ହେଇକି ରହିବ କି? ତେଣୁ ମୋ ସବୁ ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଆସନ୍ତୁ ଆମ ଓଡ଼ିଆ ସିନେମା ଦେଖନ୍ତୁ, ଅନନ୍ତା ଦେଖନ୍ତୁ ସବ୍ୟ ଭାଇଙ୍କର, ଆମ ବୋଉ ବୁଟୁ ଭୂତ ଦେଖନ୍ତୁ। ଦୁଇଟାକ ଅଲଗା ଅଲଗା ଜୋନର ସିନେମା, ସିନେମାକୁ ଭଲ ପାଆନ୍ତୁ।
ଏତେ ଦିନ ପରେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲଢ଼େଇ ଚାଲିଛି। ଯଦି ଦେଖିବା, ଅର୍ଚ୍ଚିତା ଗୋଟେ ପରଦା ଉପରେ ଅଛନ୍ତି ଏବଂ ଆଉ ଗୋଟେ ମୁଭିରେ ପରଦା ପଛରେ ନାୟକ ନାୟିକା ଭାବରେ କାମ କରୁଛନ୍ତି।
ଆଜ୍ଞା।
କଣ କହିବେ ସେ ବିଷୟରେ?
ଆମେ ସମସ୍ତେ ଆମେ କାମ କରୁଛୁ, ସମସ୍ତେ ଆମେ ଆମ ଗୋଟେ ୟୁନିଟ୍। ସିନେମା ହୁଏତ ବହୁତ ହେଇପାରେ, ଘରୁ ବହୁତ ଭାଇ ଗୋଟେ କାମ କରିପାରେ, ବାପା ଗୋଟେ କାମ କରିପାରନ୍ତି, କିନ୍ତୁ ଘରକୁ ତ ଫାଇନାଲି ପଇସାଟା ଆସେ ନା। ତ ଆମର ଏଇଟା ଇଣ୍ଡଷ୍ଟ୍ରି ଗୋଟେ ଘର। ତ ଆମେ ସମସ୍ତେ ଚେଷ୍ଟା କରୁଛୁ ଆମ ଦର୍ଶକମାନଙ୍କୁ କିନ୍ତୁ ଭଲ ସିନେମା ଦେବା ପାଇଁ, ଟେଷ୍ଟି ସିନେମା ଦେବା ପାଇଁ। କେଉଁଠି କେତେବେଳେ ଲୁଣ ଟିକେ ଅଧିକା ହେଇଯାଏ, କେଉଁଠି ରାଗ ଟିକେ ଅଧିକା ହେଇଯାଏ, ବଟ୍ ଟେଷ୍ଟି ହେବା ଦରକାର। ସମସ୍ତଙ୍କ ପ୍ରଚେଷ୍ଟା ଅଛି, ନିହାତି ଭଲ ହେବ, ଆସନ୍ତୁ।
ତାହେଲେ ଏଥରକ ରଜଟା ଘୋଘା ହବ?
ଅଲଗା ପ୍ରକାର ଘୋଘା।
ରଜରେ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ?
ଓଡ଼ିଶାବାସୀଙ୍କୁ, ମୋ ସବୁ ଓଡ଼ିଆ ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଆମ ବୋଉ ବୁଟୁ ଭୂତ ଗୋଟେ ଏତେ ଏଭଳି ସିନେମା, ଆପଣଙ୍କୁ ପିଲା ଛୁଆ ସମସ୍ତଙ୍କୁ ନେଇକି ଆସିବେ। ଆମ ଭୂତ ଅଛି, ଛୁଆ ଡରିବେ, ନା ନା ନା, ମଜା ଲାଗିବ, ଡର ବି ଲାଗିବ ଆଉ ଏଣ୍ଟରଟେନ୍ ବି ହେବେ, ବେଳେବେଳେ କାନ୍ଦି ବି ପାରନ୍ତି। କିନ୍ତୁ ଫ୍ୟାମିଲି ସହିତ ଆସନ୍ତୁ, ବୋଉ ବୁଟୁ ଭୂତ ଦେଖନ୍ତୁ, ସବ୍ୟ ଭାଇଙ୍କର ଅନନ୍ତା ଦେଖନ୍ତୁ। ଏ ସିନେମା ଆପଣଙ୍କ ପାଇଁ, ଆମ ଇଣ୍ଡଷ୍ଟ୍ରି ଆପଣମାନଙ୍କ ପାଇଁ। ଆମେ ବହୁତ ପ୍ରଚେଷ୍ଟା କରୁଛୁ ଭଲ ସିନେମା ଦେଖିବା ପାଇଁ। ଆମ ସମସ୍ତେ କ୍ରିଉ ଯେଉଁମାନେ ଅଛନ୍ତି, ଆମ ଡିରେକ୍ଟର ଜଗଦୀଶ ଭାଇ, ସମସ୍ତେ ତେଣୁ ଭଲ ଭଲ ଟେଷ୍ଟି ସିନେମା ଦେବାକୁ ଚେଷ୍ଟା କରୁଛନ୍ତି, ଭଲ ଜୋନର। ଦେଖନ୍ତୁ, ଆସନ୍ତୁ। ଆଉ ରଜର ଏଥର ରଜ ଆମ ଓଡ଼ିଆ ସିନେମା ସହିତ।
ବହୁତ ବଢ଼ିଆ। ଏବେ ତ ଇଣ୍ଟରଭେଲ୍ ହେଲା, ମାନେ ମୁଁ ତ କିଛି କହିପାରୁନି, ଏତେ ସୁନ୍ଦର ସିନେମା ହେଇଛି। ଗୋଟେ ଓଡ଼ିଆ ଫିଲ୍ମ ଯାହା ବି ହେଉଛି, ତାର ଗୋଟେ ଅପର ଲେଭେଲ୍, ଏଇଟା କହିଲେ କିଛି ଭୁଲ ହେବନି। ଡିରେକ୍ଟରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଭାବରେ ପ୍ରୟାସ କରିଛନ୍ତି। ବାବୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆକ୍ଟିଂ, ଆଉ ସ୍ପେଶାଲି ଆଣ୍ଟି ମାନେ ଆଉଟଷ୍ଟାଣ୍ଡିଂ, ମାନେ ସବୁ ସମସ୍ତଙ୍କୁ ହସେଇ ଦିଅନ୍ତି ଏଇ ଫିଲ୍ମ ଜରିଆରେ। ଆଉ ସ୍ପେଶାଲି ମୋତେ ଡର ଲାଗିଲା ଆକ୍ଚୁଆଲି, ସତ କଥା, ଇଣ୍ଟରଭେଲ୍ ଯାଏଁ ଯେତିକି ହେଲା, ମୋତେ ଦୁଇଟା ଜାଗାରେ ସତରେ ଡର ଲାଗିଛି, ମୁଁ ଚମକି ଗଲି। ବଟ୍ ବହୁତ ସୁନ୍ଦର ଫିଲ୍ମ ହେଇଛି। ଡେଫିନେଟଲି ଓଡ଼ିଆ ଦର୍ଶକମାନେ ଏଇ ଫିଲ୍ମ ଜରିଆରେ ରଜକୁ ନିଶ୍ଚୟ ଭାବେ ଏନ୍ଜୟ କରିବେ, ସମସ୍ତଙ୍କୁ ଭଲ ଲାଗିବ।
ସାର୍, ଯଦି ଦେଖିବା କି ବୋଉ ଚରିତ୍ରରେ ଆକ୍ଟିଂ କରିଛନ୍ତି ଅପରାଜିତା ମ୍ୟାଡ଼ାମ ଏବଂ ବୁଟୁକୁ ଆମେ ଦେଖିଲେ ବାବୁସାନ ମହାନ୍ତି, ଆକ୍ଚୁଆଲି ଭୂତ କିଏ?
ଏଇଟା ଏବେ ଇଣ୍ଟରଭେଲ ହେଇଛି, ଏବେ ଜଣା ପଡ଼ିବ ତାପରେ କ'ଣ ଘଟଣା, ଏବେ ଜଣା ପଡ଼ିବ, ସରିଲା ପରେ ସମସ୍ତେ ବୁଝିଯିବେ।
ରଜରେ ଦୁଇଟା ମୁଭି ଆସିଛି, ବୋଉ ବୁଟୁ ଭୂତ ଏବଂ ଅନନ୍ତା, କ'ଣ କହିବେ, କୋଉଟାକୁ ଅଧିକ ଲୋକମାନେ ଭଲ ପାଇବା ଦେବେ?
ମୁଁ ତ ଏଇଟା ଫାର୍ଷ୍ଟ ଦେଖିଲି ବର୍ତ୍ତମାନ ଏଇ ଫିଲ୍ମଟା, ଏବେ ବି ପୁରା ଦେଖିନି। ଯେତିକି ଯାଏଁ ବି ଦେଖିଛି ବହୁତ ସୁନ୍ଦର ଲାଗୁଛି ଫିଲ୍ମ, ବହୁତ ପରିଶ୍ରମ ଦେଖାଯାଉଛି ଫିଲ୍ମରେ, ଆଉ ମାନେ କ୍ରିଏଟିଭିଟିଟା ଦେଖାଯାଉଛି ଆକ୍ଚୁଆଲି ଫିଲ୍ମରେ। ପ୍ରଥମ ଥର ପାଇଁ ଏଇଭଳିଆ କନସେପ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିଛି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଏତେ ବଡ଼ ଚ୍ୟାଲେଞ୍ଜ ନେଇଛନ୍ତି ବାବୁ ଭାଇ, ଟିକେ ଆଣ୍ଟି, ତୃପ୍ତି ଭାଉଜ, ଅର୍ଚିତା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯିଏ ଡିରେକ୍ଟର ଅଛନ୍ତି ଜଗଦୀଶ ବାବୁ, ତାଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେଟ୍ ଏତେ ସୁନ୍ଦର ସିନେମା ବନେଇଥିବାରୁ। Thank you.
Sabyasachi ଏବଂ ବାବୁସାନ ଏବଂ ଅର୍ଚିତାଙ୍କୁ ଆମେ ଦେଖିଥିଲେ ସବୁବେଳେ ରୋମାଣ୍ଟିକ କିଲର ମୁଭିରେ ଚକୋଲେଟ୍ ବୟ ହିସାବରେ ଆମେ ଦେଖିଥିଲେ ବାବୁସାନ। କିନ୍ତୁ ଏତେ ଦିନ ପରେ ବାବୁସାନଙ୍କୁ ଏବଂ ଅର୍ଚିତାଙ୍କୁ ଆମେ ଦେଖୁଛେ ମୁଭିରେ, କ'ଣ କହିବେ?
ଦେଖନ୍ତୁ, ମୁଁ ଯେଉଁ କହୁଛି ଏବେ, ଆ ପୂର୍ବରୁ ବି ଏହା ହିଁ କହିଲି ଯେ ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଫିଲ୍ମ ବନା ହେଇଛି ଓଡ଼ିଶାରେ। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଗର୍ବର କଥା, ଏତେ ସୁନ୍ଦର କନସେପ୍ଟ ଭାବିବା ପାଇଁ, ଏତେ ସୁନ୍ଦର ଫିଲ୍ମଟେ ବନେଇବା ପାଇଁ, ଆଉ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଏତେ ସୁନ୍ଦର ସିନେମାଟେ ଭେଟି ଦେବା ପାଇଁ।
ସିନେମାଟି କରିଛୁ ମାନେ ତ ସଫଳତାର ଆଶା ନେଇକି ହିଁ କରିଛୁ। ତ ଆଶା ଅଛି କି ସଫଳତା ନିଶ୍ଚୟ ହେବ ବୋଲି ଆଶା ଅଛି। ଆଉ ଉଦ୍ୟମ ପୁରା ଚେଷ୍ଟା 100% ଦିଆହେଇଛି। ଆଉ ବାକି ରହିଲା ଲୋକଙ୍କୁ କେମିତି ପସନ୍ଦ ଆସିବ, ସେଇଟା ସବୁଠୁ ବଡ଼ କଥା। ଆମେ ଯେତେ ଭଲ କହିଲେ କି ଆମେ ଭଲ ବନେଇଛୁ, ଭଲ, ସେଇଟା finally audience is the king. ସେମାନେ ଯାହା କହିବେ, ତାଙ୍କୁ ଯଦି ଭଲ ଲାଗିଲା ସିନେମାଟି ସଫଳ ହେବ, ଯଦି ଭଲ ନ ଲାଗିଲା ସିନେମାଟି ସଫଳ, ସିଧା କଥା। କିନ୍ତୁ ଏବେ ପର୍ଯ୍ୟନ୍ତ ଇନିସିଆଲ୍ ରିପୋର୍ଟ ଅଛି, ଆଡ଼ଭାନ୍ସ ବୁକିଂ ହିସାବରେ ବକ୍ସ ଅଫିସ୍ ରିପୋର୍ଟ ବହୁତ ଭଲ ଅଛି। ହାଉସଫୁଲ୍ ଚାଲିଛି ଶୋ ସବୁଠି। ନେକ୍ସଟ 2-3 ଦିନର ବି ଟିକେଟ୍ସ ବହୁତ ଅଲମୋଷ୍ଟ ବୁକ୍ ହେଇକି ଚାଲିଛି। ଆଣ୍ଡ ଉଭୟ ବାବୁସାନ ଅର୍ଚିତାଙ୍କ କ୍ରେଜ୍ ଲୋକଙ୍କୁ ଟାଣିକି ଆଣିଛି ଥିଏଟର ପାଖକୁ। ଏବେ ଡିପେଣ୍ଡ କରିବ ସିନେମା ଉପରେ କି ସିନେମାରେ କେତେ ଲୋକଙ୍କୁ ବାନ୍ଧିକି ରଖିପାରୁଛି, କେତେ ଏଣ୍ଟରଟେନମେଣ୍ଟ ଦେଇପାରୁଛି, ତା ଉପରେ ଡିପେଣ୍ଡ କରିବ କି ସିନେମାଟା ଆଗକୁ କେତେ ସକ୍ସେସ୍ ହେବ କି ଲୋକଙ୍କୁ କେତେ ଭଲ ଲାଗିବ କ'ଣ।
ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଧମାକେଦାର ମୁଭି, ହରର ମୁଭି, ଏମିତି ଗୋଟେ ଇନିସିଏଟିଭ ପ୍ରପୋଜାଲ କରିବା ପାଇଁ କାହିଁ ଚାହିଁଲେ?
ନା, ଏଇଟା ପ୍ରଥମେ ତ କଥା ହେଉଛି ଏଇଟା ପ୍ରଡ୍ୟୁସର ଯିଏ ଆମର ବାବୁ ତୃପ୍ତି ଶତପଥୀ ଆଣ୍ଡ ବାବୁସାନ ମହାନ୍ତି, ସେ ଏଇ କନସେପ୍ଟଟା ଆଗରୁ ରାଇଟର ଯିଏ ଅଛନ୍ତି ଆମ ମହମ୍ମଦ ଇମରାନ, ତାଙ୍କଠୁ ଶୁଣିଥିଲେ, ତାଙ୍କୁ ଭଲ ଲାଗିଥିଲା। ତାଙ୍କୁ ଏଇଟାରେ ସେ କରିବାକୁ ମନସ୍ଥ କଲେ କି ରଜ ପାଇଁ ଏଇଟା କରାହେବ। ତାପରେ ଆମେ କଥାବାର୍ତ୍ତା ହେଇଥିଲୁ ଆଣ୍ଡ ଆମେ ବସିକି ଡିସ୍କସ୍ କରିକି ମହମ୍ମଦ ଇମରାନଙ୍କ କାହାଣୀ ଉପରେ ଆହୁରି ଟିକେ ଡେଭଲପ୍ କରିକି କାହାଣୀଟାକୁ ସିଏ ନିଜେ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି, Imran dialogue, story and screen play. ତାପରେ ଏଇ ସିନେମାଟି ଆମେ ବନେଇବା ପାଇଁ ମନସ୍ଥ କରିଥିଲୁ।
ରଜ ବଜାରରେ ବହୁତ କଣ୍ଟେଷ୍ଟ ଚାଲିଛି କି ବୋଉ ବୁଟୁ ଭୂତ ଏବଂ ଅନନ୍ତା, କ'ଣ କହିବେ, କୋଉଟା ବେଶୀ ଲୋକମାନେ ପ୍ରାୟୋରିଟି ଦେବେ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ପ୍ରାୟୋରିଟି ସେଟା ତ ଟୋଟାଲି ଅଡ଼ିଏନ୍ସ କଲ୍, ସେଇଟା କେହି ଆମେ ସମସ୍ତେ ଦୁଇଟି ଯାକ ଫିଲ୍ମ ଚେଷ୍ଟା କରିବେ କି ଯେତେ ଯେତେ ମ୍ୟାକ୍ସିମମ୍ ଅଡ଼ିଏନ୍ସକୁ ଟାଣିବା ପାଇଁ, କାରଣ ଦୁଇଟା ଯାକର ଫିଲ୍ମରେ ପଇସା ଖର୍ଚ୍ଚ, ଦୁଇଟା ଯାକ ଫିଲ୍ମ ଭଲ ବି, ମୁଁ ମାନେ ଅନନ୍ତା ବି ଭଲ ହେଇଛି ବୋଲି ମୁଁ ଶୁଣିଛି ଆଉ ଆଶାବାଦୀ ବି, ତାର ଟ୍ରେଲର ଫିଲ୍ମ ମୋତେ ଭଲ ଲାଗିଛି। ତ ଦୁଇଟା ଯାକ ଫିଲ୍ମ ଚାଲିବା ଉଚିତ ରଜ ବଜାରରେ। ରଜ ବଜାରରେ ନର୍ମାଲି ଦୁଇଟା ଫିଲ୍ମ ରହିଲେ ଭଲ, ଲୋକ ଦୁଇଟା ଯାକ ଫିଲ୍ମ ଦେଖନ୍ତି ଆଣ୍ଡ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ ହେବ ଦୁଇଟା ଯାକ ଫିଲ୍ମ ଚାଲିଲେ। ହଁ, କୁହନ୍ତୁ।
ଲାଗୁଛି ରଜ ବଜାର, ରଜ ଯେତେବେଳେ ସରିଯିବ, ରଜ ପରେ ଫିଲ୍ମଟି ବିଜନେସ୍ କରିପାରିବ ବା ଯୋଉଟା ପୁଲ୍ କରିନିଏ ଦର୍ଶକଙ୍କୁ ମାସେ 2 ମାସ, ଯେମିତି କର୍ମ ଚାଲିଲା ମାସେ ପର୍ଯ୍ୟନ୍ତ ହାଉସଫୁଲ୍ ରହିଲା, ସେଇଭଳି ଆପଣଙ୍କର ଆଶା ଅଛି ରଜ ପରେ ବି
ଆଶା ତ ଅଛି, ବିନା ଆଶାରେ କାହିଁ ଏତେ ଫିଲ୍ମ ବନେଇବ? ଆଶା ତ ଅଛି କି ରଜ ବଜାର ପରେ ବି ଲୋକ ଦେଖିବେ ଆଉ ହାଉସଫୁଲ୍ ବି ଯିବ, ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ। ଏଥିରେ ସବୁ ଆର୍ଟିଷ୍ଟଙ୍କର ପରଫର୍ମାନ୍ସ ବହୁତ ଭଲ ଅଛି। ବାବୁସାନ ହୁଅନ୍ତୁ, ଅପରାଜିତା ମ୍ୟାମ୍ ହୁଅନ୍ତୁ, ଅର୍ଚିତା ହୁଅନ୍ତୁ, ଉଦିତ ଗୁରୁ ହୁଅନ୍ତୁ, ରବି ମିଶ୍ର ହୁଅନ୍ତୁ କି ଜଗନ୍ନାଥ ସେଠ ହୁଅନ୍ତୁ, ଆପଣ ତ ଆର୍ଟିଷ୍ଟଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗୁଛି ଲୋକଙ୍କୁ, ମୋତେ ଲାଗୁଛି ବାନ୍ଧିକି ରଖୁଛି। ତ ଯଦି କାହାଣୀ ଲୋକଙ୍କୁ ବାନ୍ଧିକି ରଖୁଛି, ପରଫର୍ମାନ୍ସ ବାନ୍ଧିକି ରଖୁଛି, ତାହେଲେ ରଜ ବଜାର ପରେ ବି ସିନେମାଟି ଚାଲିବ ବୋଲି ମୁଁ ଆଶାବାଦୀ।
ଫିଲ୍ମଟା ଚାଲେ ସବୁବେଳେ ଦିନ ବେଳେ, କିନ୍ତୁ ଯାତ୍ରାଟା ଚାଲେ ରାତି ବେଳେ। କିନ୍ତୁ ଏଇଥର ଉଲ୍ଟା ହେଇଯାଇଛି, ଫିଲ୍ମଟା ରାତିରେ ପ୍ରିମିୟର ହେଇଛି। ଓଡ଼ିଶାରେ ପ୍ରଥମ ଥର ବାବୁସାନଙ୍କ ଫିଲ୍ମଟା ରାତିରେ ହେଇଛି, ପୁରା ହାଉସଫୁଲ୍ ରହିଥିଲା। ସେଇଭଳି ହାଉସଫୁଲ୍ କ'ଣ ପୁରା ଡେ ରହିବ କି?
ହଁ, ଚାଲିଛି, ଆଜି ବି ହାଉସଫୁଲ୍ ଅଛି ଆଉ କାଲି ପରଦିନରେ ବି ବୁକିଂ ବହୁତ ଫାଷ୍ଟ ଚାଲିଛି, ସବୁ ଜାଗାରେ ହାଉସଫୁଲ୍ ଅଛି। ତ ମୁଁ ଭାବୁଛି ରଜରେ ବି ହାଉସଫୁଲ୍ ରହିବ ଆଉ ଆଶାବାଦୀ କି ରଜ ସରିଲା ପରେ ବି ସିନେମାଟି ହାଉସଫୁଲ୍ ରହିବ। ସବୁ ହେଉଛି ସିନେମା ଯଦି ଭଲ ଲାଗିବ, ଆପଣ ରାତି ଦିନ ଯେତେବେଳେ ବି ଲଗେଇଲେ ଲୋକଙ୍କୁ ଭଲ ହାଉସଫୁଲ୍ ରହିବ। ତ ସିନେମା ଉପରେ ଡିପେଣ୍ଡ କରେ ସିନେମା କେମିତି ଲୋକଙ୍କୁ ଲାଗୁଛି, ସିନେମାର କନସେପ୍ଟ, କାହାଣୀ, ପରଫର୍ମାନ୍ସ ସବୁ ଜିନିଷ ଡିପେଣ୍ଡ କରେ ତ।
ପୂର୍ବରୁ ଓଡ଼ିଆ ଫିଲ୍ମକୁ ଟୋଟାଲି ହଲ୍ ମିଳୁନଥିଲା। ଏବେ ଦେଖିବାକୁ ରଜ ବଜାର ଆସିଲା ବେଳକୁ କୌଣସି ହଲ୍ରେ, ସବୁ ହଲ୍ରେ ଓଡ଼ିଆ ଫିଲ୍ମ ପଡ଼ୁଛି। ଏଇଭଳି ଆଗକୁ ଏମିତି ଟ୍ରେଣ୍ଡ ରହିବ ପୂଜା ବଜାର ଆସିଲା?
ହଁ, ଡେଫିନେଟଲି। ପୂଜା ଆମର ରଜ ଆଉ ପୂଜା ତ ଆମର ଓଡ଼ିଆ ସିନେମା ପାଇଁ ସବୁଠୁ ବେଷ୍ଟ ଦୁଇଟା ଫେଷ୍ଟିଭାଲ୍। ତ ସେଇ ସମୟରେ ଆମ ଓଡ଼ିଆ ଦର୍ଶକ ସମସ୍ତେ ସିନେମା ଦେଖିବାକୁ ଯାଆନ୍ତି, ଓଡ଼ିଆ ଫିଲ୍ମ। ତ ସେଇ ଟାଇମ୍ରେ ତ ଆମକୁ ଡେଫିନେଟଲି ବେଶୀ ସ୍କ୍ରିନ୍ ମିଳିବା କଥା, ମିଳୁଛି ବି, ମିଳୁଥିଲା ବି, ମିଳିବ ବି। ଆଉ ଦ୍ୱିତୀୟ କଥା ହେଉଛି, ଆଜିକା ସମୟରେ ସମସ୍ତେ କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି, ଭଲ ମେକିଂ ସାଙ୍ଗରେ ଭଲ କାହାଣୀ ଆଣୁଛନ୍ତି, ଓରିଜିନାଲ୍ ଆଣୁଛନ୍ତି। ଯେତେବେଳେ ଓରିଜିନାଲ୍ କାହାଣୀ ସାଙ୍ଗରେ ଭଲ ମେକିଂ ମିଳିବ, ତ ଡେଫିନେଟଲି ଭଲ ଫିଲ୍ମ ହେଲେ ହଲ୍ର କିଛି ଅଭାବ ରହିବ ନାହିଁ। ତ ହଲ୍ ନ ମିଳିବାଟା ମୋ ହିସାବରେ ଇଏ ନୁହେଁ। ଯଦି ଆପଣ ଭଲ କାହାଣୀ କରୁଛନ୍ତି, ଭଲ ଫିଲ୍ମ କରୁଛନ୍ତି, ଆର୍ଟିଷ୍ଟ ଭଲ ଅଛନ୍ତି, ତ ହଲ୍ ମିଳିବାରେ କିଛି ଅସୁବିଧା ହୁଏନି। ଆଉ ରଜ ଦଶହରା ତ ଡେଫିନେଟଲି ଓଡ଼ିଆ ଫିଲ୍ମକୁ ପ୍ରାଧାନ୍ୟ ମିଳେ, ମିଳୁଛି ବି, ମିଳିବ ବି।